Hello student, welcome to Schooling Erudition. Previous video ଲେକ୍ଚରରେ ଆମେ ଧୋଇବା ସୋଡ଼ା ବିଷୟରେ ଡିସ୍କସନ୍ କରିସାରିଥିଲେ। ଯେଉଁମାନେ ଭିଡ଼ିଓ ଟିକେ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ। ଆଜି ଆମେ ଡିସ୍କସ୍ କରିବା ଲବଣ ଗୁଡ଼ିକର ସ୍ଫଟିକ ପ୍ରକୃତରେ ଶୁଷ୍କ କି? ତ ଯେଉଁ ଲବଣ ଗୁଡ଼ିକ ରହିଛି ବା ସଲ୍ଟ ଗୁଡ଼ିକ ରହିଛି, ସେଗୁଡ଼ିକ କ'ଣ ପ୍ରକୃତରେ ଶୁଷ୍କ ନା ତାହା ୱାଟର ସହିତ ଆଡ଼୍ ହୋଇ ରହିଥାଏ? କ୍ଲିୟର ହେଉଛି? ତ ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଓକେ, ଲବଣ ଗୁଡ଼ିକର ସ୍ଫଟିକ ପ୍ରକୃତରେ ଶୁଷ୍କ କି? ତ ସେଥିପାଇଁ ଆମେ ଗୋଟେ ପରୀକ୍ଷା କରିବା। ଆମେ କପର ସଲଫେଟ୍ CuSO4, ଯାହାର ରଙ୍ଗ ହେଉଛି ବ୍ଲୁ କଲର୍, ଏହାକୁ ମନେ ରଖିଥିବ ଯେ କପର ସଲଫେଟ୍ର ରଙ୍ଗ କ'ଣ ଅଟେ। ଏହା ପରୀକ୍ଷାର ସବୁବେଳେ ଆସିଥାଏ। CuSO4ର ରଙ୍ଗ କ'ଣ? ବ୍ଲୁ ବା ନୀଳ ରଙ୍ଗ ଅଟେ। ତ କପର ସଲଫେଟ୍କୁ ଆମେ କ'ଣ କରିବା ନା ଗୋଟିଏ ଶୁଷ୍କ ସ୍ଫୁଟନ ନଳୀରେ ନେବା ଏବଂ ଏହାକୁ ଗରମ କରିବା। ଏଠାରେ ଚିତ୍ରରେ ଦେଖିପାରୁଥିବ burning of copper sulphate. Copper ସଲଫେଟ୍କୁ ଗୋଟିଏ ସ୍ଫୁଟନ ନଳୀରେ ନେବା ଏବଂ ତାହାକୁ ଗରମ କରିବା। ଗରମ କରିବା ପରେ କପର ସଲଫେଟ୍ CuSO4ର ବର୍ଣ୍ଣ ଗ୍ରେଇସ୍ ହ୍ୱାଇଟ୍ ହୋଇଯାଇଥାଏ। ଦେଖିପାରୁଥିବ, ଏଇଠି ଗ୍ରେଇସ୍ ହ୍ୱାଇଟ୍ ଗ୍ରେ କଲର୍ର ଧାରଣ କରିଥାଏ ଏବଂ କେତେକ ଜଳବୁନ୍ଦା ସ୍ଫୁଟନ ନଳୀରେ ଲାଗି ରହିଥାଏ। ଏଇଠି ସ୍ଫୁଟନ ନଳୀରେ କିଛି ଜଳବୁନ୍ଦା ମଧ୍ୟ ଲାଗି ରହିଛି। ତ ଏଥିରୁ ଆମେ କ'ଣ ଉପନୀତ ହେଲେ? ଯଦି ଆମେ କପର ସଲଫେଟ୍କୁ ଉତ୍ତପ୍ତ କରୁଛନ୍ତି, ତାହେଲେ ଏହା ଗ୍ରେଇସ୍ ରଙ୍ଗରେ ପରିଣତ ହେଉଛି ଏବଂ କିଛି ଜଳବିନ୍ଦୁ ସ୍ଫୁଟନ ନଳୀରେ ଲାଗିଯାଉଛି। ତାହେଲେ କପର ସଲଫେଟ୍ ସହିତ ୱାଟର ମଲିକ୍ୟୁଲ୍ ମଧ୍ୟ ଆଡ଼୍ ହେଇକି ରହିଛି। କ୍ଲିୟର ହେଉଛି କି ନାହିଁ? ନେକ୍ସଟ ଦେଖିବା। କପର ସଲଫେଟ୍କୁ ଉତ୍ତପ୍ତ କଲେ ଏହା ଜଳ ଅଣୁ ହରାଇଥାଏ। ସେଥିପାଇଁ ଜଳ ଅଣୁ ଗୁଡ଼ିକ କେଉଁଠି ଯାଇକି ଲାଗିଛି? ଜଳ ଅଣୁ ଗୁଡ଼ିକ ସ୍ଫୁଟନ ନଳୀରେ ଲାଗିଛି। କ୍ଲିୟର ହେଉଛି? ଶୁଷ୍କ କପର ସଲଫେଟ୍କୁ ଏନହାଇଡ୍ରସ୍ କପର ସଲଫେଟ୍ ମଧ୍ୟ କୁହାଯାଇଥାଏ। ଯେତେବେଳେ ଆମେ ଏଇ କପର ସଲଫେଟ୍କୁ ଉତ୍ତପ୍ତ କରି ତାହାକୁ ଶୁଷ୍କ ଡ୍ରାଏରେ ଫର୍ମେସନ୍ କରିଦେଇଥାନ୍ତି, ସେତେବେଳେ ତାକୁ ଆମେ ଏନହାଇଡ୍ରସ୍ କପର ସଲଫେଟ୍ ବୋଲି କହିଥାନ୍ତି। ଯଦି ଏଥିରେ ପୁନର୍ବାର ଜଳ ଆଡ଼୍ କରାଯାଏ, ତେବେ ଏହା ପୁନର୍ବାର ନୀଳ ରଙ୍ଗରେ ପରିଣତ ହୋଇଥାଏ। ତ ଯେତେବେଳେ ଆମେ କପର ସଲଫେଟ୍କୁ ଉତ୍ତପ୍ତ କଲେ, ସେତେବେଳେ ଗ୍ରେଇସ୍ ହ୍ୱାଇଟ୍ ରଙ୍ଗରେ ପରିଣତ ହୋଇଯାଇଥିଲା। ଯଦି ପୁନର୍ବାର ଆମେ ତାହାକୁ ଜଳ ମିଶାଇବା ସେଥିରେ, ତାହେଲେ ଏହା ପୁଣି କେଉଁ ରଙ୍ଗରେ ପରିବର୍ତ୍ତନ ହୋଇଯିବ? ନୀଳ ରଙ୍ଗରେ ପରିବର୍ତ୍ତନ ହୋଇଯିବ। କ୍ଲିୟର ହେଉଛି? ଜଳଯୋଜିତ କପର ସଲଫେଟ୍, ଯେଉଁଟାକି ଆମେ ହାଇଡ୍ରେଟେଡ୍ କପର ସଲଫେଟ୍ ବୋଲି କହିଥାନ୍ତି। ଜଳଯୋଜିତ କପର ସଲଫେଟ୍ର ରାସାୟନିକ ନାମ କ'ଣ? CuSO4.5H2O। ଏଠାରେ .5H2 ଯେଉଁ ରହିଛି, ଏଇ 5H2Oକୁ ଆମେ ସ୍ଫଟିକ ଜଳ ବୋଲି କହିଥାନ୍ତି ବା ୱାଟର ଅଫ୍ କ୍ରିଷ୍ଟାଲାଇଜେସନ୍ ମଧ୍ୟ କୁହାଯାଇଥାଏ। କ୍ଲିୟର ହେଉଛି? ତ ଏହି ସ୍ଫଟିକ ଜଳଟିକୁ ମନେ ରଖିଥିବ। କପର ସଲଫେଟ୍ର ସ୍ଫଟିକ ଜଳ ସଂଖ୍ୟା କେତେ? ଯେଉଁଟାକି 5H2O, ପାଞ୍ଚଟି ଜଳ ଅଣୁ ଆଡ଼୍ ହୋଇ ରହିଥାଏ କପର ସଲଫେଟ୍ରେ। କ୍ଲିୟର ହେଉଛି? କାରଣ ଏହା ପରୀକ୍ଷାରେ ବାରମ୍ବାର କ୍ୱେଶ୍ଚନ୍ ଆସିଥାଏ। ଓକେ, ଲବଣର ସଂକେତ ଏକକରେ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ ସ୍ଫଟିକ ଜଳ କୁହାଯାଇଥାଏ। ଏ ଯେଉଁ କ୍ରିଷ୍ଟାଲାଇଜେସନ୍ ନମ୍ବର ଅଫ୍ ୱାଟରକୁ କହିବା, ଗୋଟିଏ ଲବଣ ସଂକେତରେ ଯେତୋଟି ୱାଟର୍ସ ମଲିକ୍ୟୁଲ୍ ଆଡ଼୍ ହେଇକି ରହିଥାଏ, ତାହାକୁ ଆମେ ସ୍ଫଟିକ ଜଳ ବୋଲି କହିଥାନ୍ତି। କ୍ଲିୟର ହେଉଛି? ତ ଏଇ ଥିଲା ଆଜିର ଲେସନ୍। ଯଦି ତୁମମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିବ, ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ ନୂଆ ଭିଡ଼ିଓର ଅପଡ଼େଟ୍ ତୁମେମାନେ ଠିକ୍ ସମୟରେ ପାଇପାରିବ। Thank you for watching.